ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ପାଟକୁରା କଂଗ୍ରେସ ଆଜି ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବଜାଇଛି। ଏହି ଅବସରରେ ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଙ୍କ ନେତୃତ୍ୱରେ ଗରଦପୁର ବ୍ଲକର ବଙ୍ଗାଳପୁର ପଞ୍ଚାୟତରେ ଥିବା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ବିରାଟ କର୍ମୀ ସମାବେଶ ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡେରାବିଶ ବ୍ଲକ କଂଗ୍ରେସ କମିଟି ସଭାପତି ରମେଶ ଚନ୍ଦ୍ର ତ୍ରିପାଠୀଙ୍କ ସଭାପତିତ୍ୱରେ ରାଜ୍ୟ ସେବାଦଳ ଅଧ୍ୟକ୍ଷ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କଂଗ୍ରେସକୁ ମଜବୁତ କରିବା ସହ ଆସନ୍ତା ପଞ୍ଚାୟତ ନିର୍ବାଚନରେ ପାଟକୁରାରେ ରତିକାନ୍ତ କାନୁନଙ୍କ ନେତୃତ୍ୱରେ ସମସ୍ତ ଜିଲ୍ଲା ପରିଷଦ ଆସନ ହାତେଇବା ସହ ଉଭୟ ଡେରାବିଶ ଓ ଗରଦପୁର ବ୍ଲକରେ ପଞ୍ଚାୟତ ସମିତି ଗଠନ କରିବା ସହ ସମସ୍ତ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ବିଜୟୀ ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପିସିସି ସମ୍ପାଦକ ଅମିୟ କୁମାର ପାଣ୍ଡବ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କଂଗ୍ରେସ କର୍ମୀମାନେ ଗାନ୍ଧୀଙ୍କ ଆଦର୍ଶ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ କଂଗ୍ରେସକୁ ପଞ୍ଚାୟତ ନିର୍ବାଚନରେ ପାଟକୁରା କଂଗ୍ରେସ ବିଜୟୀ କରିବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଯୋଗଦେଇ କଂଗ୍ରେସ କର୍ମୀମାନଙ୍କୁ ଉତ୍ସାହିତ କରିବା ସହ କଂଗ୍ରେସ କର୍ମୀ ଓ ନେତା ଏକଜୁଟ ହୋଇ କାର୍ଯ୍ୟ କଲେ କଂଗ୍ରେସର ସମସ୍ତ ନିର୍ବାଚନରେ ବିଜୟୀ ହେବା ସହ ଆସନ୍ତା ସାଧାରଣ ନିର୍ବାଚନରେ ପାଟକୁରାରେ କଂଗ୍ରେସ ନେତା ରତିକାନ୍ତ କାନୁନଗୋ ବିଧାୟକ ଭାବେ ନିର୍ବାଚିତ ହେବେ ବୋଲି କହିଥିଲେ। ବରିଷ୍ଠ ସ୍ତମ୍ଭକାର ତଥା ସାହିତ୍ୟିକ ହିରଣ୍ୟ ମହାନ୍ତି ଯୋଗଦେଇ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହ ଆଦର୍ଶ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ କୁମାର ଦାସ, ଜିଲ୍ଲା ସେବାଦଳ ସଭାପତି ଜୟଦେବ ପରିଡ଼ା, ଆଇନ ସେଲ୍ ସଭ୍ୟ ଧରଣୀଧର ସୁଆର, ସଂଖ୍ୟାଲଘୁ ସେଲ୍ ଅଧ୍ୟକ୍ଷ ମୁକ୍ତାର ଖାଁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରଘୁନାଥ ଶତପଥୀ, ସୁଖଦାନନ୍ଦ ପ୍ରଧାନ, ଦିଲ୍ଲୀପ ମଲ୍ଲିକ, ଦୟାନିଧି ଜେନା, ପୂର୍ବତନ ସମିତି ସଭ୍ୟ ଗୋବର୍ଦ୍ଧନ ସାହୁ, ଶଙ୍କର୍ଷଣ ମଲ୍ଲିକ, ନିରଞ୍ଜନ ରାଉତ, ସଂଗ୍ରାମ ପୃଷ୍ଟି, ପୂର୍ବତନ ଅଧ୍ୟକ୍ଷା ମିତା ବେହେରା, ପ୍ରଭୁଦତ୍ତ ପଣ୍ଡା, ରଞ୍ଜନ ପରିଜା, ମହିଳା ସଭାନେତ୍ରୀ ରଶ୍ମିତା ମହାନ୍ତି, ତୁଷାରକାନ୍ତି ମିଶ୍ର, ଧର୍ମେନ୍ଦ୍ର ସିଂ, କୈଳାସ କର, ମନୋଜ ମହାନ୍ତି, ସୁଦର୍ଶନ ମାହାଳି, ରମେଶ ବେଉରା, ଗୟାଧର ପ୍ରଧାନ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ରହି କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପାଟକୁରାର ବିଜେଡି ଓ ବିଜେପି ଦଳ ଛାଡ଼ି 300ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ସାମିଲ ହେବା ସହ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଉଭୟ ଡେରାବିଶ, ଗରଦପୁର ବ୍ଲକର ବିଭିନ୍ନ ପଞ୍ଚାୟତ ବରିଷ୍ଠ ଦଳିତ ନେତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାଛଡ଼ା ଲକ୍ଷ୍ମୀ ନାରାୟଣ ପଞ୍ଚାୟତର ଡିବି ସୋସିଆଲ ସର୍ଭିସ ଗ୍ରୁପର 50ରୁ ଉର୍ଦ୍ଧ୍ୱ ସଭ୍ୟ ସଭ୍ୟା କଂଗ୍ରେସରେ ସାମିଲ ହୋଇ କଂଗ୍ରେସକୁ ମଜବୁତ କରିବା ଓ ସଫଳତା ହାସଲ ଦିଗରେ ସମସ୍ତ ପଦକ୍ଷେପ ନେବା ପାଇଁ କହିଥିଲେ। ଶେଷରେ ଗରଦପୁର ବ୍ଲକ କଂଗ୍ରେସ କମିଟି ସଭାପତି ଜ୍ୟୋତିରଞ୍ଜନ ପରିଡ଼ା ଧନ୍ୟବାଦ ଦେଇଥିଲେ। ପାଟକୁରାରୁ ସନ୍ଧ୍ୟାରାଣୀ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।